ଗଞ୍ଜାମ ଜିଲ୍ଲା ରେଶମ ସହର ବ୍ରହ୍ମପୁତ୍ର ଅଧିଷ୍ଠାତ୍ରୀ ମାଁବୁଢୀ ଠାକୁରାଣୀ ସାଆନ୍ତାଣୀଙ୍କ ଦ୍ୱିବାର୍ଷିକ ଯାତ୍ରା ଆରମ୍ଭ ହୋଇସାରିଛି। ପୂର୍ବରୁ ଦେଶୀ ବେହେରା ସାହିସ୍ଥିତ ଅସ୍ଥାୟୀ ମଣ୍ଡପ ପ୍ରସ୍ତୁତି ସରିଯାଇଥିବା ବେଳେ ମଙ୍ଗଳବାର ମଧ୍ୟରାତ୍ରିରେ ଯାତ୍ରା ପରିଚାଳକ ତଥା ମାଙ୍କ ବାପାଘର ବଳାଉଥିବା ଦୁର୍ଗାପ୍ରସାଦ ଦେଶୀ ବେହେରା ଫୁଳ ଚାଙ୍ଗୁଡ଼ି ଧରି ମାଙ୍କ ମନ୍ଦିର ତଥା ଶାଶୁଘରକୁ ଡାକରା ପାଇଁ ଯାଇଥିଲେ। ପୂର୍ବବିଧି ନୀତି ନିୟମ ଅନୁସାରେ ମନ୍ଦିରରେ ସେବାୟତ ଭାଗୀରଥୀ ଗନ୍ତାୟତଙ୍କ ଦ୍ୱାରା ସମସ୍ତ କର୍ମ ସରିବା ପରେ ଆଜ୍ଞାମାଳ ଧରି ମଧ୍ୟରାତ୍ରିରେ ବିରାଟ ପଟୁଆର ଶୋଭାଯାତ୍ରା ମଧ୍ୟରେ ଅସ୍ଥାୟୀ ମଣ୍ଡପରେ ବିଜେ କରାଇଥିଲେ। ଏହି ଦୃଶ୍ୟ ଦେଖିବାକୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ମାଙ୍କ ଦର୍ଶନ ଲାଭ କରିଥିଲେ। ଏହି ପରିପ୍ରେକ୍ଷୀରେ ସମସ୍ତ ନେତୃସ୍ଥାନୀୟ ବ୍ୟକ୍ତିମାନେ ସୁପରିଚାଳନା କରିଥିବା ବେଳେ ସ୍ଥାନୀୟ ପୋଲିସ ପ୍ରଶାସନ ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ତତ୍ପରତା ଦେଖାଇଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।